ଫ୍ରେଣ୍ଡ, କେମିତି ଅଛ ତମେ?
ମୁଁ ଭଲ ଅଛି, ଆଉ ତମେ?
ହଁ, ମୁଁ ବି ଭଲ ଅଛି।
ଫ୍ରେଣ୍ଡ, ଜଲ୍ଦି ଆସ, ମୁଁ ଆଜି ଆମ ଘର ଲୋକଙ୍କ ସହିତ ତମକୁ ମିଶେଇବି। ଆସ, ଆରେ ଜଲ୍ଦି ଆସ, ଆସ। ଆଣ୍ଟି, ପିସିମା, ଇଏ ହେଉଛନ୍ତି ମୋ ଫ୍ରେଣ୍ଡ। ଆଙ୍କ ସହିତ ମୋର ହସ୍ପିଟାଲରେ ଦେଖା ହେଇଥିଲା।
ନମସ୍କାର।
ଛିଡ଼ା ହେଇକି ରହିଲେ କାହିଁକି? ବସନ୍ତୁ।
ହଁ।
ଫ୍ରେଣ୍ଡ, ତମେ ଏଠି? ଆମ ଘର ଆଡ୍ରେସ୍ ତମକୁ କିଏ ଦେଲା?
ରିୟା ମୋତେ ଫୋନ୍ କରି କହିଥିଲେ କି ଅଙ୍କଲ ତମ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଭାବିଲି ତମକୁ ସରପ୍ରାଇଜ୍ ଦେବା ପାଇଁ ଏଇଟା ହେଉଛି ଗୋଟେ ଭଲ chance.
Thank you partner. Friend, ଏବେ ଏବେ ମୋ ଜେଜେମା, ମୋ ଦିଦି ସମସ୍ତେ ଏଇଠି ଥିଲେ। ରୁହ, ମୁଁ ସେମାନଙ୍କୁ ଡାକି ଦେଉଛି। ଆଉ ଜେଜେମା ବି କହୁଥିଲେ ତମ ସହ ଦେଖା କରିବା ପାଇଁ।
ଆରେ ନାଇଁ ନାଇଁ, ଏବେ ନୁହଁ, ଆଉ କେବେ। ଆକ୍ଚୁଆଲି ହସ୍ପିଟାଲରେ ତମ ଡିଜିଜ୍ କଥା ଶୁଣିଲା ପରେ ମନଟା ଜମା ଭଲ ଲାଗିଲାନି, ସେଇଥିପାଇଁ ତମକୁ ଦେଖିବା ପାଇଁ ଚାଲି ଆସିଲି। ଏବେ ଦେଖିଦେଲି, ମନଟା ଟିକେ ହାଲକା ହେଇଗଲା। ତମେ ଜମାରୁ ବ୍ୟସ୍ତ ହୁଅନି ଫ୍ରେଣ୍ଡ, ତମେ ଏକଦମ ଭଲ ହେଇଯିବ। ଏଇ ଦେଖୁନ ମୋତେ, ମୁଁ ବି ଭଲ ହେଇଗଲି ନା।
ତାରା, ତୁ ଏଇଠି ବସିକି ତୋ ଫ୍ରେଣ୍ଡ ସହିତ କଥା ହଉଥା, ମୁଁ ତାଙ୍କ ପାଇଁ ଟିକେ କଫି ନେଇ ଆସୁଛି।
ଫ୍ରେଣ୍ଡ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍? ତାମାନେ ତମକୁ କ'ଣ ତମ ପରିବାର ଲୋକ ମିଳିଗଲେ?
ନାଇଁ, ସେମିତି କିଛି ହେଇନି। ହେଲେ ଯେଉଁ ପର୍ଯ୍ୟନ୍ତ ମୋ ଫ୍ୟାମିଲି ମୋତେ ନ ମିଳିଛନ୍ତି, ମୁଁ ସେ ମେଡ଼ିକାଲରେ ରହିକି ପ୍ରାକ୍ଟିସ୍ ଜାରି ରଖିବି, ଏକଥା ମୋତେ ସିନିୟର ଡକ୍ଟର କହିଛନ୍ତି।
ସତରେ? ହେଲେ ଫ୍ରେଣ୍ଡ, ତମେ ତ ମୋତେ କେବେ କହିନ ତମେ ଜଣେ ଡକ୍ଟର ବୋଲି। ଆକ୍ଚୁଆଲି ମୋ ବାପା ବି ଜଣେ ଡକ୍ଟର ଥିଲେ, ବହୁତ ବଡ଼ ଡକ୍ଟର। ମୁଁ ତାଙ୍କୁ ଏବେ ବହୁତ ମିସ୍ କରୁଛି।
ତାରିଣୀ।
ଆଜ୍ଞା ମା, କିଛି ଦରକାର ଥିଲା କି?
ଆକ୍ଚୁଆଲି ତାରାର କେହି ଜଣେ ଫ୍ରେଣ୍ଡ ଆସିଛନ୍ତି, ତାଙ୍କ ପାଇଁ ଟିକେ କଫି ବନେଇବାର ଥିଲା।
ଫ୍ରେଣ୍ଡ? ତମ ସମସ୍ତଙ୍କଠୁ ମୋ ଫ୍ରେଣ୍ଡ ବହୁତ ଭଲ। ଆଟଲିଷ୍ଟ ସେ ତ ମୋ କଥା ଶୁଣୁଛନ୍ତି।
ତୁ କୋଉ ଅଜଣା ଲୋକ ସହିତ ସାଙ୍ଗ ହେଇଛୁ? ତୁ ଏ ହସ୍ପିଟାଲରେ ତୋ ଫ୍ରେଣ୍ଡ ବି ବନେଇ ସାରିଲୁଣି।
କାଲି ରାତିରେ ଜଣେ ଫ୍ରେଣ୍ଡ ତାରାଙ୍କୁ ମିଳିଛନ୍ତି।
ହଁ, କଥାରୁ ତ ବହୁତ ନିଜର ନିଜର ଲାଗୁଛନ୍ତି। ମୋତେ ଲାଗୁଛି ଏଇ କିଛି ଦିନ ଭିତରେ ତାରା ସାଙ୍ଗରେ ବୋଧେ ସେ ବହୁତ କ୍ଲୋଜ୍ ହେଇଯାଇଛନ୍ତି। ଆଉ ତାରା କଥା ତ ତୁ ଜାଣିଛୁ, ଯାହା ସାଙ୍ଗରେ ଥରେ ମିଶେ ତାକୁ ସେ ନିଜର କରିନିଏ।
କିଏ ସେ ଲୋକ? ତାରା ତ ଏତେ ଜଲ୍ଦି କାହାକୁ ବିଶ୍ୱାସ କରିବା ପିଲା ନୁହଁ, ତାହେଲେ ଏଇ ଲୋକକୁ ଦେଖୁ ଦେଖୁ ସେ କେମିତି ବିଶ୍ୱାସ କରିଗଲା? ଆଉ ତାପରେ ସେ ଲୋକ ବି ତାରାକୁ ଦେଖା କରିବା ପାଇଁ ଘରକୁ ଆସିଛନ୍ତି। କ'ଣ ହେଇଥାଇପାରେ? ନାଇଁ, ମୋତେ ଯାଇ ତାରାର ସେ ଫ୍ରେଣ୍ଡକୁ ଦେଖିବାକୁ ହବ।
ତାରିଣୀ, କ'ଣ ଭାବୁଛୁ ମା?
ନାଇଁ ମା, କିଛି ନାହିଁ, ଆପଣ ଯାଆନ୍ତୁ, ମୁଁ କଫି ନେଇକି ଯାଉଛି।
ଠିକ୍ ଅଛି।
ଖୁଡ଼ି, ପଟ୍ଟନାୟକ ବାବୁ ଜଣେ ଭଲ ଲୋକ। ସତରେ ତାଙ୍କ ଭଳିଆ ଲୋକ ମିଳିବା ବହୁତ କଷ୍ଟ।
ଯାହା ହଉ, ମୁଁ କେବେ ବି ଭାବିନଥିଲି ଏତେ ସୁନ୍ଦର ବନ୍ଧୁ ମିଳିବେ ବୋଲି।
ମୋ ଝିଅ ଦିଟା ଏତେ ଭଲ ବୋଲି ତାଙ୍କୁ ଏତେ ଭଲ ଜୀବନସାଥୀ ମିଳିଲା।
ଆଜିକାଲି ଟଙ୍କା ତ ସମସ୍ତେ ରୋଜଗାର କରୁଛନ୍ତି, ହେଲେ ସମସ୍ତଙ୍କ ପାଖରେ ଏତେ ଭଲ ହୃଦୟ ନାହିଁ ଯେଉଁଟାକି ବନ୍ଧୁର ମନ କଥା ବୁଝିବା ପାଇଁ। ସେମାନେ ଆମ ତାରା ପାଇଁ ଏତେ ସବୁ କରୁଛନ୍ତି, ଜାଣି ବହୁତ ଖୁସି ଲାଗୁଛି।
ହଁ ରାକେଶ, ଆମେ ବହୁତ ଭାଗ୍ୟବାନ ଯେ ଆମେ ଏମିତି ଗୋଟେ ବନ୍ଧୁ ପାଇଛେ।
ଖାଲି ବନ୍ଧୁ ନୁହେଁ ଖୁଡ଼ି, ଆମ ଝିଅମାନଙ୍କର ମନ ଲାଖି ଜ୍ୱାଇଁ ବି।
ସେମାନେ କ'ଣ କହୁଛନ୍ତି ଖୁଡ଼ି, ବାହାଘର ପାଇଁ ରେଡ଼ି ଅଛନ୍ତି?
ନା।
କ'ଣ ପାଇଁ? ସେମାନେ ଦି ଜଣ ଯଦି ରାଜି ଅଛନ୍ତି ତାହେଲେ ବାହାଘର କାମଟା ସାରିଦେବା ଉଚିତ।
କାହିଁକି ନା ତାରା ଚାହୁଁନି।
ତାରା ଚାହୁଁନି? ହେଲେ କ'ଣ ପାଇଁ?
ପ୍ରଥମେ ଆମକୁ ତାରାର ଟ୍ରିଟମେଣ୍ଟ କାମଟା ସାରିବାକୁ ପଡ଼ିବ, ତାପରେ ଯାଇ ବାହାଘର କଥା ଚିନ୍ତା କରିବା।
ହଁ, ଠିକ କଥା।
ଦେଖ ବାପା, ଟଙ୍କା ତ ଯୋଉଠୁ ହେଲେ ଧାର ଉଧାର କରି ଆମେ ଯୋଗାଡ଼ କରିଦେବା, ହେଲେ ଡୋନର ତାକୁ ଆମେ କୋଉଠୁ ପାଇବା? ଯଦି ଡୋନର ନ ମିଳେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଡକ୍ଟର ଟିମ୍, ତୁଷାର, ତରୁଣ ସମସ୍ତେ ତାରା ପାଇଁ ଲାଗି ପଡ଼ିଛନ୍ତି। ଯେ ପର୍ଯ୍ୟନ୍ତ ଡୋନର ନ ମିଳିଛି ସେ ପର୍ଯ୍ୟନ୍ତ କିଛି କହିହେବନି।
ଖୁଡ଼ି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତିନି। ଭଗବାନ ଯଦି ଗୋଟେ ଦ୍ୱାର ବନ୍ଦ କରନ୍ତି ତାହେଲେ ଚାରିଟା ଦ୍ୱାର ଖୋଲା ରଖିଥାନ୍ତି। ଆପଣ ଦେଖିବେ ଖୁଡ଼ି, ଆମ ଝିଅ ପାଇଁ ଭଗବାନ କୋଉଠି ନା କୋଉଠୁ ଡୋନର ଖୋଜିକି ପଠେଇବେ।
ତୋ ତୁଣ୍ଡ ସୁତୁଣ୍ଡ ହଉ।
ଖୁଡ଼ି, କାଲି ତ ରଜ, ଆପଣ ତ ଜାଣିଥିବେ ନା ମୋ ଝିଅ ରଜ ପାଳନ କରିବା ପାଇଁ କେତେ ଭଲ ପାଏ। ଆପଣ ତା ମନ ଦୁଃଖ କରିବେନି। ସେ ଟ୍ରିଟମେଣ୍ଟ ବାଟରେ ଥାଉ, ମୋ ଝିଅ ଯେମିତି ରଜ ପାଳନ କରିବା ଦରକାର।
ଭଲ ହେଲା ତନୁଜା, ତୁ ମୋତେ ମନେ ପକେଇଦେଲୁ। ଏସବୁ ଚିନ୍ତାରେ ମୁଁ ତ ପୁରା ଭୁଲି ଯାଇଥିଲି। ହଉ ତନୁଜା, ମୁଁ ଏବେ ରଖୁଛି, ଯାଉଛି ଦେଖିବି ସେ ପାଗିଳିଟା କ'ଣ କରୁଛି।
ହଁ ଖୁଡ଼ି।
ଆଉ ହଁ, ନିଜର ଧ୍ୟାନ ରଖିବୁ, ଜମା ଟେନସନ୍ ହବନି। ତାରାର ଟ୍ରିଟମେଣ୍ଟ ଆରମ୍ଭ ହେଇଗଲେ ବୀର ଆଉ ମୁଁ ବାହାରି ଯିବୁ।
ହଁ ଖୁଡ଼ି, ହେଲେ ଆପଣ ବି ଆପଣଙ୍କ ଦେହର ଯତ୍ନ ନେବେ।
ହଁ। କେଜାଣି ସେ ଡୋନର କୋଉଠି ଅଛି ଯିଏ ମୋ ଝିଅର ଜୀବନ ବଞ୍ଚେଇ ପାରିବ। ହେ ଭଗବାନ, ଜଲ୍ଦି ମୋ ଝିଅ ପାଇଁ ଗୋଟେ ଡୋନର ମିଳିଯାଉ।
ଫ୍ରେଣ୍ଡ, ମୋ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ମୋତେ ଏବେ ଯିବାକୁ ପଡ଼ିବ। ଯେତେ ଜଲ୍ଦି ମୁଁ ଠିକ୍ ହେବି, ମୁଁ ସେତେ ଶୀଘ୍ର ମୋ ଝିଅମାନଙ୍କୁ ଖୋଜିକି ପାଇବି। ଆଉ ମୋ ପରିବାରକୁ ମଧ୍ୟ ପାଇବି।
ଗୋଟେ ମିନିଟ୍ ପ୍ଲିଜ୍। ଏମିତି ଖାଲି ଖାଲି ଚାଲିଗଲେ ଆମକୁ ଭଲ ଲାଗିବନି। ଶିବୁ କାକା, ଶିବୁ କାକା।
ନାଇଁ, ଧନ୍ୟବାଦ, ଏବେ ନୁହଁ, ଆଉ କେବେ ଆସିଲେ। ଇଚ୍ଛା ଥିଲା ମୋ ଫ୍ରେଣ୍ଡକୁ ଟିକେ ଦେଖିବାକୁ, ତାକୁ ଦେଖିଦେଲି, ବାସ୍ ମନଟା ମୋର ପୁରା ହାଲକା ହେଇଗଲା। ମୁଁ ଏବେ ଆସୁଛି, ପୁଣି ଆଉ କେବେ ପରେ ଆସିବି।
ଆରେ ପ୍ଲିଜ୍ ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି।
ଭଗବାନ କରନ୍ତୁ ତମେ ଜଲ୍ଦି ଠିକ୍ ହେଇଯାଅ। ହଁ, ତମେ ଦି ଜଣ ଆଉ କେବେ ଝଗଡ଼ା ଲାଗିବନି, ସବୁବେଳେ ମିଶିକି ରହିବ। ସ୍ନେହ ଆଉ ଭଲ ପାଇବା ଛଡ଼ା ଏ ଦୁନିଆରେ ଆଉ କ'ଣ ଅଛି? ଯେତେବେଳେ ଆମ ପାଖରେ ଯେଉଁ ସମ୍ପର୍କ ଅଛି, ଆମେ କେବଳ ତାର ସମ୍ମାନ କରିବା ଉଚିତ। ସମ୍ପର୍କ ବିନା ଜୀବନଟା କେତେ କଷ୍ଟକର ସେ କଥା ତମେ ବୁଝିପାରିବନି। ସେ କଷ୍ଟ ମୋ ଛଡ଼ା ଦୁନିଆରେ ହୁଏତ ଆଉ କେହି ବୁଝିପାରିବେନି। ଛାଡ଼ ସେ କଥା। ହଁ, ତମ ଦି ଜଣଙ୍କର ମ୍ୟାରେଜରେ ମୋତେ ଯେମିତି ଡାକିବା ପାଇଁ ଭୁଲିବନି। ମୋ ଝିଅମାନଙ୍କ ଖୁସିରେ ମୁଁ ସିନା ସାମିଲ ହେଇପାରିଲିନି, ହେଲେ ତମ ଦି ଜଣଙ୍କ ଖୁସିରେ ସାମିଲ ହେଲେ ମୋତେ ଲାଗିବ ଯେମିତି ମୋର କେହି ଜଣେ ଆପଣାର ଲୋକ ଅଛି।
ଫ୍ରେଣ୍ଡ, ମୁଁ ତୁମକୁ କହିଥିଲି ନା, ତୁମ ଫ୍ୟାମିଲି ନ ମିଳିବା ଯାଏ ମୁଁ ହିଁ ତୁମ ଫ୍ରେଣ୍ଡ ଆଉ ମୁଁ ହିଁ ତୁମ ଫ୍ୟାମିଲି। ଫ୍ରେଣ୍ଡ, ନୂଆ ସମ୍ପର୍କ ଯୋଡ଼ି ହେଲେ ଆଖିରୁ ଲୁହ ଗଡ଼ାନ୍ତିନି, ହସନ୍ତି। ହେଲେ ତମେ ତ କାନ୍ଦୁଛ। ପ୍ଲିଜ୍ ଫ୍ରେଣ୍ଡ, ଟିକେ ହସିଦିଅ ନା, ଟିକେ। ତମ ଫେସ୍ରେ ହସ ଦେଖିଲେ ମୁଁ ଜାଣିବି ମୋ ଫ୍ରେଣ୍ଡ ମୋତେ ବହୁତ ଭଲ ପାଆନ୍ତି।
ସତରେ ଫ୍ରେଣ୍ଡ, ତମ ଭଳି ଝିଅ ଯେଉଁ ଘରେ ଥିବ ନା, ସେ ଘରେ ଦୁଃଖ କ'ଣ ଜଣାପଡ଼ିବନି। ତମ ପରିବାର ଲୋକ ବହୁତ ଲକି, ତମ ଭଳି ଗୋଟେ ଝିଅ ପାଇଛନ୍ତି। ସବୁବେଳେ ତମେ ଏମିତି ହସୁତ, ଏମିତି ହସୁତ। ମୁଁ ଏବେ ଆସୁଛି।
ତାରା, ତୋ ଫ୍ରେଣ୍ଡ କୁଆଡ଼େ ଗଲେ?
ସେ ତ ଚାଲିଗଲେଣି।
ଚାଲିଗଲେ?
ତୁ ଆସିବା ଡେରି କଲୁ ଆଉ ତାଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ସେଥିପାଇଁ ସେ ଚାଲିଗଲେ। ତୁ ଟିକେ ଆଗରୁ ଆସିଥିଲେ ମୁଁ ତୋ ସହିତ ତାଙ୍କର ଦେଖା କରିଦେଇଥାନ୍ତି। ହଉ ହଉ, ହେଲା ହେଲା, ତୋ ମନ ଦୁଃଖ କରନା। ସେ ତ ସେଇ ହସ୍ପିଟାଲରେ କାମ କରୁଛନ୍ତି, ତୋର ମୋର ଗଲେ ତାଙ୍କ ସହ ଦେଖା ହେଇଯିବା, ହେଲା?
କିଏ ସେ? ମୋତେ ତାଙ୍କ ବିଷୟରେ ଜାଣିବାକୁ ହବ। ତାଙ୍କ ସହ ମୋର ଥରେ ଦେଖା ହେବା ନିହାତି ଦରକାର।
କ'ଣ ଦେଖୁଛ?
ଆକାଶକୁ, ଆଉ ତା ସହିତ ଆକାଶରେ ଥିବା ଜହ୍ନ ଆଉ ତାରାକୁ, ଯିଏ ମୋତେ ସବୁବେଳେ ଆଟ୍ରାକ୍ଟ କରିଥାଏ।
ଆଚ୍ଛା।
ଆକ୍ଚୁଆଲି ତରୁଣ, ତମେ ଏବେ ସେ ତାରା ଜହ୍ନ ସହ ଦୋସ୍ତି କରିଦିଅ, କାହିଁକି ନା ଆଗକୁ ତ ମୁଁ ଏଠି ନଥିବି, ହେଲେ ମୁଁ ସେଇଠି ରହିକି ତମ ସହ କଥା ହେବି।
କ'ଣ ୟାର?
ସରି, ଆକ୍ଚୁଆଲି ପାର୍ଟନର, ମୋତେ ଗୋଟେ କଥା ପଚାରିବାର ଥିଲା। ମୁଁ ଯାହା ପଚାରିବି ସତ ସତ କହିବ ନା? ଆଚ୍ଛା ପାର୍ଟନର, ତମକୁ ଏମିତି କେବେ ଲାଗିନି କି କୋଉ ଝିଅ ଚକ୍କରରେ ପଡ଼ିଗଲି ୟାର, ମାନେ ସେଥିପାଇଁ ତମର କେବେ ମନ ଦୁଃଖ ହେଇନି?
କ'ଣ ପାଇଁ?
ନାଇଁ, ମାନେ ମୋ କହିବା କଥା ହେଲା, ତମେ ଯେଉଁ ଝିଅକୁ ଭଲ ପାଉଛ ସେ ଗୋଟେ କ୍ୟାନ୍ସର ପେସେଣ୍ଟ, ଯାହା ଲାଇଫ୍ର କିଛି ଗ୍ୟାରେଣ୍ଟି ହିଁ ନାହିଁ। ସେ ଆଗକୁ ବଞ୍ଚିବ କି ମରିବ କିଛି ବି ଠିକ୍ ନାହିଁ। ଏମିତିକି ଡକ୍ଟର ବି ହୋପ୍ ଛାଡ଼ି ଦେଇଛନ୍ତି। ପାର୍ଟନର, ତମକୁ କେବେ ରିଗ୍ରେଟ୍ ଫିଲ୍ ହେଇନି ଏମିତି ଗୋଟେ ଝିଅକୁ ଲଭ୍ କରିକି?
ରିଗ୍ରେଟ୍ କ'ଣ ପାଇଁ? ମୁଁ ତ ଏସବୁ ଜାଣି ଜାଣି କରିଛି।
ଆଚ୍ଛା।
କାହିଁକି ନା ପିଲାଟି ଦିନରୁ ମୋର ଗୋଟେ ୱିଶ୍ ଅଛି, ଆଉ ମୁଁ ମୋ ଲାଇଫରେ ଏମିତି କିଛି କରିବାକୁ ଚାହେଁ ଯେମିତି ଲୋକମାନେ ମୋତେ ସବୁଦିନ ପାଇଁ ମନେ ରଖିବେ। ଆଉ ଏବେ ଯେତେବେଳେ ଜାଣିବେ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଭଲ ପାଉଛି ଆଉ ତାକୁ ମୁଁ ମ୍ୟାରେଜ୍ କରିବାକୁ ଯାଉଛି, ଲୋକମାନେ ମୋତେ ପ୍ରଶଂସା କରିବେ ଆଉ ମୋର ଏକ୍ଜାମ୍ପଲ୍ ଦେବେ, ଲଭ୍ କରିବ ତ ତରୁଣ ପରି। ଆଉ ତାପରେ ମୋର ଗିନିସ୍ ବୁକ୍ରେ ନାଁ ଆସିଯିବ, ଲେଖା ହବ ତାରା ତରୁଣ ସକ୍ସେସ୍ ଲଭ୍ ଷ୍ଟୋରି। ଆଉ ହଁ, ଏକଥା ତମେ କାହାକୁ କହିବନି, ନହେଲେ ମୋର ସବୁ ପରିଶ୍ରମ ପୁରା ଫେଲ୍ ହେଇଯିବ।
ଏବେ ନା ମୁଁ ତମର ସବୁ ପ୍ଲାନ୍ ଫେଲ୍ କରିଦେବି। ମୁଁ ମରିବିନି, ମୁଁ ଅମର ହେଇଯିବି। ଆଉ ତାପରେ ମୁଁ ତମ ମୁଣ୍ଡ ଏମିତି ଖାଇବି, ଏମିତି ଖାଇବି, ଏମିତି ଖାଇବି, ତୁମେ ବାଧ୍ୟ ହେଇକି ମୋତେ ଛାଡ଼ିଦେବ।
ଆଚ୍ଛା।
ତମେ ଜାଣିନ, ମୁଁ ଯାହା ସହିତ ବି ଲାଗେ ପୁରା ଜୋକ ପରିକା ଲାଗେ। ଜୋକ ଯେମିତି ସବୁ ବ୍ଲଡ୍ ଶୋଷିଲା ପରେ ଛାଡ଼ିଦିଏ, ମୁଁ ବି ଠିକ୍ ସେମିତି।
ଆଉ ହଁ, ମୁଁ ହେଲି ପଠା, ୱାନ୍ସ ଲାଗି ମାନେ ପୁରା ଚିପକିକି ରହିବି। ଏ ଜନ୍ମରେ କ'ଣ, 100 ଜନ୍ମ ଯାଏ ବି ମୁଁ ତୁମ ହାତ ଛାଡ଼ିବିନି। ଏ ଦୁନିଆରେ ଯୋଉ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ସେଇ ପର୍ଯ୍ୟନ୍ତ ତାରା ସହିତ ତରୁଣ ରହିଥିବ। ମୁଁ ତମକୁ ମୋ ନିଜଠୁ ଅଲଗା ହେବାକୁ ଦେବିନି ପାର୍ଟନର, କେବେ ବି ଦେବିନି। ମୁଁ ତମକୁ ମୋ ନିଜଠୁ ଅଲଗା ହେବାକୁ ଦେବିନି ପାର୍ଟନର, କେବେ ବି ଦେବିନି।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା? ହାୟ ରାମ, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମ, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ।
से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू। ପାର୍ଟନର, ମୁଁ ଆସୁଛି।
ଜେଜେମା, ମୋତେ ଡାକିଲେ?
ହଁ ମା, ମୁଁ କ'ଣ କହୁଥିଲି କି କାଲି ରଜ, ତୁ ତ ତାରା କଥା ଜାଣିଛୁ, ସେ ରଜ ପାଳିବାକୁ କେତେ ଖୁସି ଥାଏ। ମୁଁ ଜାଣିନି ମୋ ତାରା ଭାଗ୍ୟରେ କେତେ ଦିନ ସେ ଖୁସି ଅଛି। ମୁଁ କିନ୍ତୁ ଚାହେଁ ଏ ବର୍ଷ ରଜ ତା ପାଇଁ ବହୁତ ଖୁସି ନେଇକି ଆସୁ। ତାରିଣୀ, ତୋର ମନେ ଅଛି ନା ତାରା ସମସ୍ତଙ୍କୁ ରଜ ଦିନ କେତେ ହଇରାଣ କରେ?
ହଁ ଜେଜେମା, ମୋର ସବୁ ମନେ ଅଛି, ମୁଁ କିଛି ବି ଭୁଲିନି। ଆଉ ମୁଁ ଚାହେଁ ମୋ ତାରା ସବୁବେଳେ ସେମିତି ହିଁ ଥାଉ, ଆଉ ପ୍ରତିବର୍ଷ ପରି ଏଇ ବର୍ଷ ବି ରଜରେ ସମସ୍ତଙ୍କ ସାଙ୍ଗରେ ମସ୍ତି କରୁ। ଜେଜେମା, ଆମ ତାରା ଠିକ୍ ତ ହେଇଯିବ ନା?